ଗୁରୁତ୍ୱପୂର୍ଣ୍ଣ ଖବର ନଜର ପକାଇବା। ଅପରେସନ ସିନ୍ଦୁରରେ ପାକିସ୍ତାନ ନିଦ ହଜାଇଲା ବ୍ରହ୍ମୋସ। ଆମେ ସେହି ବ୍ରହ୍ମୋସ ବିଷୟରେ କହୁଛୁ, ଯେଉଁ ବ୍ରହ୍ମୋସ ପାକିସ୍ତାନର ନିଦ ହଜାଇଛି, ଅର୍ଥ ପାକିସ୍ତାନରେ ତାଣ୍ଡବ ରଚିଛି। ବ୍ରହ୍ମୋସର ତାଣ୍ଡବ ଦେଖିଲା ପାକିସ୍ତାନ ଏବଂ ପାକିସ୍ତାନ ଏକ ଥରହର ହୋଇଗଲା ବ୍ରହ୍ମୋସର କ୍ଷେପଣାସ୍ତ୍ରର ପ୍ରୟୋଗରେ। ପଡ଼ୋଶୀ ଦେଶରେ ପ୍ରଳୟ ରଚିଛି ସ୍ୱଦେଶୀ ମିସାଇଲ, ଅର୍ଥ ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି ମିସାଇଲ ପାକିସ୍ତାନରେ ନିଦ ହଜାଇ ଦେଇଛି। ପାକିସ୍ତାନକୁ ମାଟିରେ ବା ପାକିସ୍ତାନ ମାଟିରେ ମିଶାଇବାକୁ ଏହାକୁ ପ୍ରୟୋଗ କରିଥିଲା ଭାରତୀୟ ସେନା। ଆଉ ବ୍ରହ୍ମୋସ ମିସାଇଲ ଶକ୍ତି ଦେଖି ଶତ୍ରୁ ଦେଶ ଛାନିଆ ହୋଇଯାଇଛନ୍ତି। ଆତଙ୍କ ସ୍ଥାନକୁ ଆଉ ତ୍ରାହି ନାହିଁ କୁହାଯାଉଛି, କାରଣ ଅପରେସନ ସିନ୍ଦୁରରେ ବ୍ରହ୍ମୋସର ପ୍ରୟୋଗ ହୋଇଥିବା କଥା ଚର୍ଚ୍ଚାକୁ ଆସିଲା ପରେ ଏହି ବ୍ରହ୍ମୋସ କ୍ଷେପଣାସ୍ତ୍ର ହିଁ ପାକିସ୍ତାନ ନିଦ ହଜାଇ ଦେଇଛି, ପାକିସ୍ତାନ ସେନାର ନିଦ ହଜାଇ ଦେଇଛି, କାରଣ ଆତଙ୍କୀ ସ୍ଥାନକୁ ଆଉ ତ୍ରାହି ନାହିଁ। ବ୍ରହ୍ମୋସର ତାଣ୍ଡବ ଦେଖିଲା ପାକିସ୍ତାନ। ପଡ଼ୋଶୀ ଦେଶରେ ପ୍ରଳୟ ରଚିଛି ସ୍ୱଦେଶୀ ମିସାଇଲ ଏବଂ ବ୍ରହ୍ମୋସ ସୁପର ସୋନିକ କ୍ରୁଜ ମିସାଇଲର କାରନାମା ଦେଖି ଶତ୍ରୁ ଛାନିଆ ହୋଇଛି। ଯେଉଁଭଳି ଭାବରେ ଅପରେସନ ସିନ୍ଦୁର ପରେ ପରେ ଯେତେବେଳେ ପାକିସ୍ତାନ ଉପରେ ଆକ୍ରମଣ କଲା ଭାରତ, ଅନେକ ଏୟାରବେସ୍କୁ ନଷ୍ଟ କଲା, ରାଡାର ସିଷ୍ଟମକୁ ନଷ୍ଟ କଲା ଏବଂ ଅନେକ ଜାଗାରେ ମଧ୍ୟ ତାଣ୍ଡବ ରଚିଲା ଏବଂ ଏହା ପଛରେ ରହିଛି ବ୍ରହ୍ମୋସ କ୍ଷେପଣାସ୍ତ୍ର, କାରଣ ପାକିସ୍ତାନକୁ ମାଟିରେ ମିଶାଇବାକୁ ଏହାକୁ ପ୍ରୟୋଗ କରିଥିଲା ଭାରତ। କିନ୍ତୁ ତା ପୂର୍ବରୁ ପାକିସ୍ତାନ ଆମେରିକାର ଶରଣ ପଶିଲା ଏବଂ ଏହାପରେ ଅସ୍ତ୍ରବିରତି ଲାଗୁ ହେଲା। ଯଦି ଅସ୍ତ୍ରବିରତି ଲାଗୁ ନ ହେଇଥାନ୍ତା, ହୁଏତ ପାକିସ୍ତାନ ଆହୁରି ଧ୍ୱଂସ ମୁଖକୁ ଗତି କରିଥାନ୍ତା। କାରଣ ଆମେ ଯେଉଁ ଭିଜୁଆଲ ଆପଣଙ୍କୁ ଦେଖାଉଛୁ, ଇଏ ହେଉଛି ସେହି ବ୍ରହ୍ମୋସ କ୍ଷେପଣାସ୍ତ୍ରର ଗୋଟେ ରିପ୍ଲିକା କହିବା ବା ଗୋଟିଏ ବ୍ରହ୍ମୋସ କ୍ଷେପଣାସ୍ତ୍ର କଥା ଆପଣ ଦେଖନ୍ତୁ। ଇଏ ହେଉଛି ସେହି ବ୍ରହ୍ମୋସ କ୍ଷେପଣାସ୍ତ୍ର, ଯିଏ ପାକିସ୍ତାନର ନିଦ ହଜାଇ ଦେଇଛି। ଲକ୍ଷ୍ନୌରେ ଏହାର ନୂଆ ଉତ୍ପାଦନ ସେଣ୍ଟର ଆରମ୍ଭ ମଧ୍ୟ ହୋଇଛି। ଏହି ପରବର୍ତ୍ତୀ ପିଢ଼ିର ବା ଆଗାମୀ ପିଢ଼ିର କ୍ରୁଜ୍ ମିସାଇଲକୁ ରାଫେଲ, ସୁଖୋଇ 30 ଏମକେଆଇ ଏବଂ ତେଜସ୍ MK-1Aରେ ସଂଯୋଗ କରାଯିବ। ତେବେ ଏହା ଅବସରରେ ବା ଏହି ଅବସରରେ ରାଜନାଥ ସିଂ ମଧ୍ୟ ବ୍ରହ୍ମୋସକୁ ନେଇ ବଡ଼ ବୟାନ ଦେଇଛନ୍ତି। ଆସନ୍ତୁ ଶୁଣିବା।
ब्रह्मोस दुनिया के सबसे तेज सुपरसोनिक क्रूज मिसाइल्स में से एक है। ब्रह्मोस सिर्फ एक हथियार नहीं है, बल्कि यह अपने आप में एक मैसेज है। मैसेज हमारी आर्म्ड फोर्सेस के स्ट्रेंथ का है। मैसेज दुश्मन के प्रति हमारी डेटरेंस का है, प्रतिरोधक क्षमता का है। मैसेज हमारी बॉर्डर्स की सेफ गार्डिंग के हमारी प्रतिबद्धता का है। डॉक्टर एपीजे अब्दुल कलाम ने यह कहा भी था कि "Unless India stands up to the world, no one will respect us in this world. Fear has no place, only strength respects strength." आज भारत दुनिया के सबसे शक्तिशाली राष्ट्रों में से एक है। जिन भारत विरोधी और आतंकी संगठनों ने भारत माता के मस्तक पर हमला करके कई परिवारों के सिंदूर मिटाए थे, उन्हें भारतीय सेना ने ऑपरेशन सिंदूर के माध्यम से इंसाफ दिलाने का काम किया है और इसके लिए आज सारा देश भारतीय सेनाओं का अभिनंदन कर रहा है। ऑपरेशन सिंदूर सिर्फ एक सैन्य कार्रवाई भर नहीं है, बल्कि भारत की राजनैतिक, सामाजिक और सामरिक इच्छा शक्ति का प्रतीक है। यह ऑपरेशन आतंकवाद के खिलाफ भारत की दृढ़ इच्छा शक्ति का और सैन्य शक्ति की क्षमता और संकल्प शक्ति का भी प्रदर्शन है। हमने दिखाया है, भारत आतंकवाद के खिलाफ जब भी कोई कार्रवाई करेगा तो आतंकवादियों और उनके आकाओं के लिए सरहद पार की जमीन भी सुरक्षित नहीं रहेगी।
ରାଜନାଥ ସିଂଙ୍କ ପ୍ରତିକ୍ରିୟା, ଯେଉଁଭଳି ଭାବରେ ବ୍ରହ୍ମୋସକୁ ନେଇ ଯେଉଁ ଆତ୍ମବିଶ୍ୱାସ ରହିଛି ଯେ ଏହା ନିହାତି ଭାବରେ ଶତ୍ରୁପକ୍ଷଙ୍କ ନିଦ ହଜାଇ ଦେଇଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ଚନ୍ଦ୍ର ମିଶ୍ର ଅଛନ୍ତି ଆମ ସହିତ। ବିନୋଦ ସାର୍, ନିହାତି ଭାବରେ ଆପଣଙ୍କୁ ଏକଥା ଶୁଣି ଖୁସି ଲାଗୁଥିବ ଯେ କିଭଳି ଭାବରେ ବ୍ରହ୍ମୋସ ଦ୍ୱାରା ଆମେ ପାକିସ୍ତାନ ନିଦ ହଜାଇଛେ ଏବଂ ବନ୍ଦିତା ମଧ୍ୟ ମୋ ସହଯୋଗୀ ରହିଛି ନ୍ୟୁଜ୍ ରୁମ୍ରୁ। ବନ୍ଦିତା, ଆପଣଙ୍କ ପାଖକୁ ଆସିବି। ପ୍ରଥମେ ବିନୋଦ ସାର୍, ଆପଣଙ୍କୁ ଜାଣିବାକୁ ଚାହିଁବୁ ଯେ ଯେଭଳି ଭାବରେ ରାଜନାଥ ସିଂଙ୍କ ଯେଉଁ କନଫିଡେନ୍ସ ରହିଥିଲା, ଯେଉଁ ଆପଣଙ୍କର ବୟାନ ଶୁଣିଲେ, ସେ କହିଲେ ଯେ ଏହା କେବଳ ଗୋଟେ ଅସ୍ତ୍ର ନୁହଁ, ବ୍ରହ୍ମାସ୍ତ୍ର ନୁହଁ, ଇଏ ହେଉଛି ଗୋଟିଏ ଶତ୍ରୁ ଦେଶର ନିଦ ହଜାଇବା ପାଇଁ ଯଥେଷ୍ଟ।
ଏଟ୍ the outset, ମୁଁ ଏ ଡିସ୍କସନ ଆରମ୍ଭ କରିବା ପୂର୍ବରୁ ମୁଁ ଭାରତର ମିସାଇଲ ମ୍ୟାନ୍, ଆମର ପୂର୍ବତନ ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଏପିଜେ ଅବଦୁଲ କଲାମଙ୍କୁ ସଲାମ କରୁଛି। କାରଣ ଅବଦୁଲ କଲାମଙ୍କର ଇଏ ଥିଲା ତାଙ୍କର ଗୋଟେ ମାନସ ପୁତ୍ର। ଏଇ ବ୍ରହ୍ମୋସ କ୍ଷେପଣାସ୍ତ୍ର ସମ୍ବନ୍ଧରେ ଗୋଟେ ଛୋଟିଆ ଘଟଣା ମୋ ମନକୁ ଆସୁଛି, ଯୋଉଟା କି ମୁଁ ବହୁତ ଦିନ ତଳେ ପେପରରେ ପଢିଥିଲି।
ତାହା ଆମ ଓଡ଼ିଶାର ବୀରପୁତ୍ର ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏଥିରେ ଟିକେ ଜଡ଼ିତ ଥିଲେ। ଥରେ ଦିଲ୍ଲୀ ଏୟାରପୋର୍ଟରେ ବିଜୁ ପଟ୍ଟନାୟକ ଆଣ୍ଡ ଡକ୍ଟର ଏପିଜେ କଲାମ ସହିତ ଦେଖା ସାକ୍ଷାତ ହେଇଗଲା ଏବଂ ବିଜୁ ପଟ୍ଟନାୟକ ତାକୁ ପଚାରିଥିଲେ, "Have you crossed 3000?" ଆଉ ଅବଦୁଲ କଲାମ ତାକୁ ଉତ୍ତର ଦେଇଥିଲେ, "Sir, I have crossed 3000, now I am trying to cross 5000." ଏଇଟା ତାଙ୍କର ଥିଲା ଗୋଟେ ଟେକ୍ନିକାଲ ୱାର୍ଡ ଡିସ୍କସନ। କିନ୍ତୁ ସେ ପଛେ ତାହା ଜଣା ପଡିଲା ଯେ ରିଗାର୍ଡିଂ ବ୍ରହ୍ମୋସ ମିସାଇଲକୁ ନେଇକି ଯେତେବେଳେ ଅବଦୁଲ କଲାମ ଟେଷ୍ଟ କରୁଥିଲେ ନିଜର 3000 କିଲୋମିଟର, ବିଜୁ ପଟ୍ଟନାୟକ ଭାବୁଥିଲେ ଯେ ଡକ୍ଟର ଏପିଜେ ଅବଦୁଲ କଲାମ 3000 କିଲୋମିଟର ପାଇଁ ବୋଧେ ଚେଷ୍ଟା କରୁଛନ୍ତି, କିନ୍ତୁ ସେତେବେଳକୁ ସେ 3000 କିଲୋମିଟର କୁ ଟାର୍ଗେଟକୁ ସକ୍ସେସ କରି କ୍ରସ୍ କରିବାର କ୍ଷମତା ହାସଲ କରି ସେ 5000 କିଲୋମିଟର ପାଇଁ ସେ ଚେଷ୍ଟା କରୁଥିଲେ। ଏଇଟା ଥିଲା ଏଇ ବ୍ରହ୍ମୋସ କ୍ଷେପଣାସ୍ତ୍ର ମଧ୍ୟରେ ଗୋଟେ ଛୋଟିଆ କାହାଣୀ, ସତ୍ୟ ଘଟଣା, ଯାହା ଦିଲ୍ଲୀ ଏୟାରପୋର୍ଟରେ ହେଇଥିଲା। ଦିଲ୍ଲୀ ଏୟାରପୋର୍ଟ ତାର ମୂକସାକ୍ଷୀ। ଏବଂ ପ୍ରତ୍ୟେକ ଯୁଦ୍ଧରେ ଆମର କିଛି ନା କିଛି ହିରୋ ନିଜର ବୀରତ୍ୱ ପ୍ରଦର୍ଶନ କରନ୍ତି। 1965 ୱାରରେ ବୀର ଅବଦୁଲ ହମିଦ, କାର୍ଗିଲ ୱାରରେ ଜାଗୁଆର ଗନ୍, ସରି, ବୋଫୋର୍ସ ଗନ୍, ଆଉ ବର୍ତ୍ତମାନ ଯୋଉ ସଡନ ଯୋଉ ଗୋଟେ ଅତର୍କିତ ଯୁଦ୍ଧ ହେଲା ପାକିସ୍ତାନ ସହ, ଏଇଠି ବ୍ରହ୍ମୋସ କ୍ଷେପଣାସ୍ତ୍ର, ସୁପରସୋନିକ କ୍ରୁଜ ମିସାଇଲ ଏବଂ S-400 Sudarshan.
ସେଇଥିପାଇଁ ତ ବ୍ରହ୍ମୋସକୁ ବ୍ରହ୍ମାସ୍ତ୍ର ବୋଲି କୁହାଯାଏ। ଅର୍ଥ ପୁରାଣରେ ଯେଉଁଭଳି ଭାବରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି ଏବଂ ଅତି ଚରମ ସୀମାରେ ପହଞ୍ଚିଲା ପରେ ବ୍ରହ୍ମାସ୍ତ୍ର ପ୍ରୟୋଗ କରନ୍ତି, ସେଇଭଳି ଭାବରେ ବ୍ରହ୍ମୋସ ପ୍ରୟୋଗ କରାଯାଇଛି।
ଏକ୍ଜାକ୍ଟଲି। ଏ ବ୍ରହ୍ମୋସ ଆକ୍ଚୁଆଲି ଏଇଟା ତ Russian venture, Russian PJ-10 and P-800 ଓମନିସର ଗୋଟେ ଇମ୍ପ୍ରୋଭାଇଜ ଫର୍ମ, ଯୋଉଟା କି ଆମର ଡକ୍ଟର କଲାମ, ଏପିଜେ ଅବଦୁଲ କଲାମ ତାକୁ ଭାରତରେ ଇମ୍ପ୍ରୋଭାଇଜ କରିଥିଲେ। ଏବଂ ଏଇ ଯୋଉ ବ୍ରହ୍ମୋସ କ୍ଷେପଣାସ୍ତ୍ର ଦୁଇଟା ନଦୀର ନାଁକୁ ନେଇ ହେଇଛି, ଗୋଟେ ବ୍ରହ୍ମପୁତ୍ର ଯାହା ଭାରତର ଏବଂ ଗୋଟେ ହେଲା ମୋସ୍କଭା, ରାସିଆନ ସିପ୍। ଏଇ ଦିଟା ଯାକର ରାସିଆନ ଗୋଟେ ନଦୀ, ଦିଟା ନାଁକୁ ମିଶେଇକିରି ବ୍ରହ୍ମୋସ କରାଯାଇଛି। ଏବଂ ବ୍ରହ୍ମୋସର ଯୋଉ ଲମ୍ବ ହେଲା 28 ଫିଟ୍, ଡାଇମିଟର ହେଲା 2 ଫିଟ୍ ଏବଂ ଏଠି ସେ 300 କିଲୋମିଟର ୱାର ହେଡ୍କୁ ସିଏ ବହନ କରିପାରିବ ଏବଂ ମ୍ୟାକ୍ସିମମ୍ 15,000 ମିଟର ଏଲ୍ଟିଚ୍ୟୁଡକୁ ସେ ଫାୟାରିଂ କରିପାରିବ। ଏବଂ ବେସିକାଲି ଆଉ ଗୋଟେ ଆର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ ହେଲା ଇଏ ଏଠି ଦିଟା ଇଞ୍ଜିନ୍ ବି ଅଛି, first stage and second stage, ଏବଂ ସେ ଦୁଇ ପ୍ରକାର ଫୁଏଲ ବି କ୍ୟାରି କରିପାରିବ, ପ୍ରଥମେ solid fuel and second liquid fuel। ସାଧାରଣତଃ ଯେକୌଣସି ମିସାଇଲ ବି ଯେକୌଣସି ଇଏରେ ଲିକ୍ୱିଡ ଫୁଏଲ ନେବାଟା ବଡ ଟିକେ କଷ୍ଟସାଧ୍ୟ ହୁଏ ଏବଂ ସଲିଡ ଫୁଏଲ ହିଁ ଆଡଭାଣ୍ଟେଜ ଦେଖାଏ।
ତାହେଲେ ସେଇଥିପାଇଁ ତ ରାଜନାଥ କହିଛନ୍ତି ବ୍ରହ୍ମୋସ୍ତ୍ର ଏକ ଅସ୍ତ୍ର ନୁହେଁ, ଇଏ ଗୋଟେ ସନ୍ଦେଶ। ସାର୍, ଆସିବେ ଆପଣଙ୍କ ପାଖକୁ। ବନ୍ଦିତା ମୋ ସହିତ ରହିଛନ୍ତି, ମୋ ସହଯୋଗୀ ବନ୍ଦିତା। ଯେଉଁଭଳି ଭାବରେ ବ୍ରହ୍ମୋସକୁ ନେଇ ଆମେ ଏତେ କନଫିଡେନ୍ସ ରହିଛେ, ଯୋଉ ବ୍ରହ୍ମୋସ ପାକିସ୍ତାନରେ ନିଦ ହଜାଇ ଯାଇଛି ଏବଂ ଅନେକ ଏୟାରବେସ୍କୁ ଧ୍ୱଂସ କରିଛି, ଟିକେ ଆପଣଙ୍କୁ ଜାଣିବାକୁ ଚାହିଁବୁ କାହିଁକି ଏ ବ୍ରହ୍ମୋସକୁ ନେଇ ଏତେ ଚର୍ଚ୍ଚା, ଏତେ ଆଲୋଚନା ହେଉଛି?
ନିହାତି ଭାବରେ ବ୍ରହ୍ମୋସ ସେଇ ସ୍ୱଦେଶୀ ମିସାଇଲ ଯାହା ଶତ୍ରୁପକ୍ଷ ମନରେ ଛନକା ପଶେଇଛି, ଛାତିରେ ଛନକା ପଶେଇଛି। ଏବଂ ଏମିତି ଅତର୍କିତ ଗୋଟେ ଆକ୍ରମଣ ଯେତେବେଳେ ପାକିସ୍ତାନ କରିଥିଲା ଏବଂ ଭାରତ ତାର ମୁହଁତୋଡ଼ ଜବାବ ଦେଲା, ଆଠଟି ଏୟାରବେସ୍କୁ ଧ୍ୱଂସ କରିବାର ଏ କ୍ଷମତା ଦେଖେଇଥିଲା ବ୍ରହ୍ମୋସ କ୍ଷେପଣାସ୍ତ୍ର। ଏବଂ ସେଇ ବ୍ରହ୍ମୋସ କ୍ଷେପଣାସ୍ତ୍ରଟା ଆଜି ଯେତେବେଳେ ଲକ୍ଷ୍ନୌରେ କୁହାଯାଉଛି ଭାରତର ଏହା ଦ୍ୱିତୀୟ ବୃହତ ଉତ୍ପାଦନ କେନ୍ଦ୍ର ରହିବ ଏବଂ ଏଠାରେ ଯେତେବେଳେ ବ୍ରହ୍ମୋସ ଉତ୍ପାଦନ କରାଯିବ, ଶତ୍ରୁ ପକ୍ଷକୁ ଆଉ ଦିପାଦ ପଛକୁ ଘୁଞ୍ଚିବାକୁ ଏ ବ୍ରହ୍ମୋସ କ୍ଷେପଣାସ୍ତ୍ର ବାଧ୍ୟ କରିବ। କାହିଁକିନା ଇଏ ଗୋଟେ ଏମିତି କ୍ଷେପଣାସ୍ତ୍ର ଯାହାର ଲକ୍ଷ୍ୟଭେଦ କ୍ଷମତା ରହୁଛି 300 କିଲୋମିଟର, 200ରୁ 300 ଗ୍ରାମ ପର୍ଯ୍ୟନ୍ତ, କିଲୋଗ୍ରାମ ପର୍ଯ୍ୟନ୍ତ ୱାରହେଡ୍ ବହନ କରିବାର ଏହା କ୍ଷମତା ରଖୁଛି। ଏବଂ ଆଉ ଗୋଟେ କଥା, ଶବ୍ଦ ଠାରୁ ବି ଏହାର ଗତି ଅଧିକ। ଯଦି ଦେଖିବା, ଶବ୍ଦ ଠାରୁ 3 ଗୁଣ ବେଗରେ ଏହା ଆଗକୁ ଯାଇପାରିବ। ତାମାନେ ଆପଣ ଭାବନ୍ତୁ, ଯେତେ ଏତେ କ୍ଷମତା ସମ୍ପନ୍ନ ଗୋଟିଏ ମିସାଇଲ ଯେତେବେଳେ ଭାରତ ଶତ୍ରୁପକ୍ଷ ଆଡ଼କୁ ନିକ୍ଷେପ କରିବ, ଶତ୍ରୁପକ୍ଷଙ୍କର ଅବସ୍ଥା କେମିତି ହେଉଥିବ। ବ୍ରହ୍ମୋସ ହିଁ ଗୋଟିଏ ସାଧନ ଥିଲା, ବ୍ରହ୍ମୋସ ହିଁ ଗୋଟିଏ ଅସ୍ତ୍ର ଥିଲା ଯିଏକି ସିଧାସଳଖ ପାକିସ୍ତାନକୁ ଭାବିବାକୁ ବାଧ୍ୟ କରିଥିଲା, ପାକିସ୍ତାନକୁ ଗୋଟିଏ କୌଣସି ଆଟେମ୍ପ୍ଟ ନେବା ପୂର୍ବରୁ ଚିନ୍ତା କରିବାକୁ ବାଧ୍ୟ କରିଥିଲା କି ପାକିସ୍ତାନ ପୁରା ଧ୍ୱଂସ ହୋଇଯିବନି ତ। ପାକିସ୍ତାନର ଆଠଟି ଏୟାରବେସ୍କୁ ଏହା ସମ୍ପୂର୍ଣ୍ଣ ଧ୍ୱଂସ କରିଦେଲା। ହଠାତ୍ ଯେତେବେଳେ ବ୍ରହ୍ମୋସର ପ୍ରୟୋଗ କରାଗଲା, ବ୍ରହ୍ମୋସ ତାର ପରାକ୍ରମ ଦେଖେଇଲା। ଏବଂ ବ୍ରହ୍ମୋସର ଆଉ ଗୋଟିଏ ବି ଭଲ ପଏଣ୍ଟ ରହୁଛି, ଏହାକୁ ଅଧା ରାସ୍ତାରେ ଆପଣ ନଷ୍ଟ କରିପାରିବେନି। ଗୋଟିଏ ଥର ଡାଇରେକ୍ସନ ଦେଉଛନ୍ତି, ଗୋଟିଏ ଥର ଟାର୍ଗେଟ ସେଟ୍ କରୁଛନ୍ତି, ଯଦି ଚାହୁଁଛନ୍ତି ତାକୁ ଅଧା ରାସ୍ତାରେ ନଷ୍ଟ କରିବା ପାଇଁ, ଏହା ନଷ୍ଟ ହୋଇପାରିବ ନାହିଁ।
ଟାର୍ଗେଟକୁ ଲକ୍ଷ୍ୟଭେଦ କରିବ, ତାପରେ ହିଁ ଏହା ତାର କାମ କମ୍ପ୍ଲିଟ୍ କରିବ। ବ୍ରହ୍ମୋସ ସେଇ ମହାଶକ୍ତିଶାଳୀ ଅସ୍ତ୍ର ଯାହା ଭାରତ ପାଖରେ ଅଛି ଏବଂ ଭାରତର ଯେଉଁ ଉତ୍ପାଦନ କେନ୍ଦ୍ର ବର୍ତ୍ତମାନ ଲକ୍ଷ୍ନୌରେ ହେଲା, ନିଜେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସେ ନେଇ ସୂଚନା ଦେଉଥିଲେ। ଏ ଗୋଟେ ଏମିତି ଉତ୍ପାଦନ କେନ୍ଦ୍ର ରହିବ ଯେଉଁଥିରେ ବର୍ଷକୁ 80ରୁ 100 ପର୍ଯ୍ୟନ୍ତ ବ୍ରହ୍ମୋସ ଉତ୍ପାଦନ କରିବାର ଲକ୍ଷ୍ୟ ରହୁଛି ଏବଂ ବ୍ରହ୍ମୋସର ସେତିକି କ୍ଷମତାକୁ ଦେଖି ହିଁ ଶତ୍ରୁପକ୍ଷ ଆକ୍ରମଣ କରିବା ପୂର୍ବରୁ କିମ୍ବା କୌଣସି କୁଚକ୍ର ରଚନା କରିବା ପୂର୍ବରୁ ଦୁଇଥର ଭାବିବେ।
ନିହାତି ଭାବରେ ଏ ସମ୍ପର୍କରେ ମଧ୍ୟ।